ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 23, ପଦ 1ରୁ। ସାମ୍ୟ ନ୍ୟାୟ ବିଚାର। ତୁମେମାନେ ମିଥ୍ୟା ଗୁଜବ ପ୍ରସାର କରିବ ନାହିଁ ଓ ମିଥ୍ୟା ସାକ୍ଷ୍ୟ ଦେଇ ଦୁଷ୍କର୍ମର ଭାଗୀଦାର ହେବ ନାହିଁ। ବହୁ ଲୋକଙ୍କ ସହ ସଂଲଗ୍ନ ହୋଇ ଦୁଷ୍କର୍ମ ସମ୍ପାଦନ କରିବ ନାହିଁ କିମ୍ବା ଅଦାଲତରେ ମିଥ୍ୟା ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ବିଚାର ସମୟରେ ନିର୍ଦ୍ଧନ ବ୍ୟକ୍ତି ପ୍ରତି ତାର ସେହି ଅବସ୍ଥା ଯୋଗୁଁ କୌଣସି ପକ୍ଷପାତିତା ପ୍ରଦର୍ଶନ କରିବ ନାହିଁ। ତୁମ ଶତ୍ରୁର ଗୋରୁ କିମ୍ବା ଗର୍ଦ୍ଦଭ ପଥଭ୍ରଷ୍ଟ ହୋଇ ଚାଲୁଥିବା ଦେଖିଲେ ତୁମେ ତାକୁ ତା ପାଖକୁ ଫେରାଇ ନେବ। ତୁମକୁ ଘୃଣା କରୁଥିବା ବ୍ୟକ୍ତିର ଗର୍ଦ୍ଦଭ ବୋଝ ତଳେ ପଡ଼ି ରହିଥିବା ଦେଖିଲେ ତୁମେ ତାକୁ ଅବହେଳା କରି ଯିବ ନାହିଁ, ବରଂ ତାକୁ ଉଠାଇବା ପାଇଁ ତାକୁ ସାହାଯ୍ୟ କରିବ। ଦରିଦ୍ରର ବିଚାରରେ ତା ପ୍ରତି ତୁମେ କୌଣସି ଅନ୍ୟାୟ କରିବ ନାହିଁ। ମିଥ୍ୟା ଦୋଷାରୋପରୁ ତୁମେ ଦୂରେଇ ରୁହ। ନିର୍ଦ୍ଦୋଷୀ ତଥା ନିରୀହ ବ୍ୟକ୍ତିମାନଙ୍କୁ ନିଧନ କରିବ ନାହିଁ, କାରଣ ଦୁଷ୍ଟ ବ୍ୟକ୍ତିକୁ ମୁଁ ନିର୍ଦ୍ଦୋଷରେ ମୁକ୍ତି ଦେବି ନାହିଁ। ତୁମେ ଲାଞ୍ଚ ନେବ ନାହିଁ, କାରଣ ତାହା ବିଜ୍ଞ ବ୍ୟକ୍ତିକୁ ମଧ୍ୟ ଅନ୍ଧ କରିଦିଏ ଓ ନ୍ୟାୟପରାୟଣ ବ୍ୟକ୍ତିକୁ ମିଥ୍ୟା କହିବାକୁ ପ୍ରେରଣା ଦିଏ। ତୁମେ ବିଦେଶୀକୁ ତାଡ଼ନା ଦେବ ନାହିଁ। ଇଜିପ୍ଟରେ ବିଦେଶୀ ଭାବେ ବାସ କରିଥିବା ତୁମକୁ ବିଦେଶୀର ହୃଦୟର କଥା ଜଣା। ତୁମେ ତୁମ କ୍ଷେତରେ 6 ବର୍ଷ ବ୍ୟାପୀ ବିହନ ବପନ କରିପାରିବ, କିନ୍ତୁ ସପ୍ତମ ବର୍ଷରେ ସେଥିରେ ବୀଜ ବପନ ନ କରି ପଡ଼ିଆ ରଖିବ, ଯେପରି ତୁମ ମଧ୍ୟରୁ ଦରିଦ୍ରମାନେ ସେଥିରୁ ଖାଦ୍ୟ ସଂଗ୍ରହ କରିପାରିବେ। ସେମାନେ ଯାହା କିଛି ପରିତ୍ୟାଗ କରିବେ, ସେସବୁ ବନ୍ୟଜନ୍ତୁମାନେ ଆହାର କରନ୍ତୁ। ତୁମ ଦ୍ରାକ୍ଷା ଉଦ୍ୟାନ ତଥା ଜିତ୍ ଉଦ୍ୟାନ ସମ୍ପର୍କରେ ମଧ୍ୟ ଏପରି କରିବ। ତୁମେ 6 ଦିନ ଧରି କର୍ମରତ ହୋଇପାରିବ, କିନ୍ତୁ ସପ୍ତମ ଦିବସରେ ବିଶ୍ରାମ କରିବ। ତାହାହେଲେ ତୁମ ଗୋରୁ ତଥା ଗର୍ଦ୍ଦଭ ମଧ୍ୟ ବିଶ୍ରାମ ନେବେ ଓ ତୁମ ଦାସୀ ପୁତ୍ର ତଥା ବିଦେଶୀ ଲୋକଙ୍କ ଶ୍ରମ ଲାଘବ ହେବ। ମୁଁ ଯାହା କିଛି ତୁମ ଉଦ୍ଦେଶ୍ୟରେ କହିଅଛି, ସେସବୁ ପାଳନ କରିବା ପାଇଁ ସତର୍କ ରୁହ। ଅନ୍ୟ ଦେବମାନଙ୍କ ନାମ ମଧ୍ୟ ଉଚ୍ଚାରଣ କରିବ ନାହିଁ ଓ କେହି ସୁଦ୍ଧା ତାହା ତୁମ ମୁଖରୁ ଶୁଣିବାକୁ ନ ପାଉ। ମୋର ସ୍ମରଣାର୍ଥେ ପ୍ରତ୍ୟେକ ବର୍ଷ ତୁମେମାନେ ତିନୋଟି ଉତ୍ସବ ପାଳନ କରିବ। ତାଡ଼ିରହିତ ରୁଟି ଉତ୍ସବ ତୁମେମାନେ ପାଳନ କରିବ। ମୁଁ କହିଥିବାନୁଯାୟୀ ଆବୀବ ମାସର 7 ନିର୍ଣ୍ଣୀତ ଦିବସଗୁଡ଼ିକରେ ତୁମେ ତାଡ଼ି ରହିତ ରୁଟି ଭକ୍ଷଣ କରିବ, କାରଣ ସେହି ମାସରେ ତୁମେମାନେ ଇଜିପ୍ଟରୁ ବହିର୍ଭୂତ ହୋଇଥିଲ। ମୋ ସନ୍ନିଧାନକୁ କେହି ରିକ୍ତ ହସ୍ତରେ ଆସିବ ନାହିଁ। କ୍ଷେତରୁ ଅଦ୍ୟଫଳ ସଂଗ୍ରହ କରିବା କାଳରେ ଅମଳ ଉତ୍ସବ ଓ ବର୍ଷାବସାନରେ ତୁମ ପ୍ରଯତ୍ନ ଫଳକୁ ସଂଗ୍ରହ କଲା ପରେ ଫଳ ସଞ୍ଚୟ ଉତ୍ସବ ପାଳନ କରିବ। ତୁମ ମଧ୍ୟରୁ ସମସ୍ତ ପୁରୁଷ ବ୍ୟକ୍ତି ବର୍ଷକୁ ତିନିଥର ପ୍ରଭୁ ଈଶ୍ୱରଙ୍କ ସନ୍ନିଧାନରେ ଉପସ୍ଥିତ ହେବ। କୌଣସି ବଳି ପଶୁର ରକ୍ତକୁ ତାଡ଼ିରହିତ ରୁଟିରେ ମିଶ୍ରଣ କରି ମୋ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ ନାହିଁ। ଉତ୍ସବ ଦିବସରେ ଉତ୍ସର୍ଗୀକୃତ ବଳି ପଶୁର ମେଦକୁ ପ୍ରଭାତ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିବ ନାହିଁ। ତୁମ କ୍ଷେତରୁ ଉତ୍ପାଦିତ ହୋଇଥିବା ଆଦ୍ୟ ଫଳ ମଧ୍ୟରୁ ଉତ୍କୃଷ୍ଟ ଅଂଶ ପ୍ରଭୁ ତୁମ ଈଶ୍ୱରଙ୍କ ଆଳୟକୁ ଘେନି ଆସ। ମେଷ ଶାବକକୁ ତାର ମାତାର ଦୁଗ୍ଧରେ ତୁମେ ପାକ କରିବ ନାହିଁ। ଦେଖ, ମୁଁ ଜଣେ ଦେବଦୂତକୁ ତୁମ ସମ୍ମୁଖରେ ପ୍ରେରଣ କରେ। ସେ ଯାତ୍ରା ପଥରେ ତୁମର ସହାୟକ ହେବ ଏବଂ ମୋ ଦ୍ୱାରା ପ୍ରସ୍ତୁତ ଦେଶ ମଧ୍ୟକୁ ତୁମମାନଙ୍କୁ ବାଟ କଢ଼ାଇ ଆଣିବେ। ସେ ଯାହା କିଛି କହିବ, ଆଦରପୂର୍ବକ ସେ ସମସ୍ତର ଅନୁଗତ ହୁଅ। ତାକୁ କୁପିତ କରାଅ ନାହିଁ, କାରଣ ମୋ ନାମ ତା'ଠାରେ ଅବସ୍ଥାନ କରିବା ଯୋଗୁଁ ସେ ତୁମ ଅପରାଧଗୁଡ଼ିକୁ କ୍ଷମା ଦେବ ନାହିଁ। ମନୋଯୋଗୀ ହୋଇ ତା ବାକ୍ୟ ପ୍ରତି କର୍ଣ୍ଣପାତ କଲେ ଓ ମୋ ଦ୍ୱାରା କଥିତ ସବୁକିଛିର ଅନୁଗତ ହେଲେ, ତୁମ ଶତ୍ରୁମାନଙ୍କ ବିରୁଦ୍ଧରେ ସ୍ୱୟଂ ମୁଁ ଶତ୍ରୁ ହେବି ଏବଂ ତୁମ ବିରୋଧୀମାନଙ୍କ ବିରୁଦ୍ଧରେ ସ୍ୱୟଂ ମୁଁ ବିରୋଧୀ ହେବି। ମୋର ଦୂତ ତୁମ ସମ୍ମୁଖରେ ଯାତ୍ରା କରି ତୁମକୁ ଆମୋରୀୟ, ହିତୀୟ, ପେରିସୀୟ, କାନାନୀୟ, ହିବ୍ବୀୟ, ଯେବୂଷୀୟ ପ୍ରଭୃତି ଲୋକମାନଙ୍କ ଦେଶକୁ ବାଟ କଢ଼ାଇ ଆଣିବ। ସେ ସମୟରେ ମୁଁ ସେମାନଙ୍କୁ ନିଃଶେଷ ଭାବେ ବିଲୁପ୍ତ କରିବି। ତୁମେ ସେମାନଙ୍କ ଦେବଗଣଙ୍କ ସମ୍ମୁଖରେ ପ୍ରଣିପାତ କିମ୍ବା ଉପାସନା କରିବ ନାହିଁ। ତୁମେମାନେ ସେମାନଙ୍କ ମାର୍ଗାବଳୀର ଅନୁସରଣ କରିବ ନାହିଁ। ସେମାନଙ୍କ ଦେବ ପ୍ରତିମୂର୍ତ୍ତିଗୁଡ଼ିକୁ ସମ୍ପୂର୍ଣ୍ଣ ବିନାଶ କରିବ ଓ ସେମାନଙ୍କ ଉପାସନା ସ୍ତମ୍ଭଗୁଡ଼ିକୁ ଖଣ୍ଡ ବିଖଣ୍ଡିତ କରିଦେବ। କେବଳ ପ୍ରଭୁ ତୁମ ଈଶ୍ୱରଙ୍କୁ ତୁମେ ଆରାଧନା କରିବ। ସେ ସମୟରେ ମୁଁ ତୁମର ଖାଦ୍ୟ ପାନୀୟକୁ ଆଶିଷ ପ୍ରଦାନ କରିବି ଏବଂ ତୁମ ମଧ୍ୟରୁ ରୋଗକୁ ଦୂରେଇ ଦେବି। ତୁମ ଦେଶରେ କେହି ଅକାଳ ପ୍ରସବ କରିବ ନାହିଁ କିମ୍ବା ବନ୍ଧ୍ୟା ହୋଇ ରହିବ ନାହିଁ। ମୁଁ ତୁମକୁ ଦୀର୍ଘାୟୁ ପ୍ରଦାନ କରିବି। ତୁମର ସମ୍ମୁଖୀନ ହେବାକୁ ଥିବା ସେହି ଜନତା ଯେପରି ଭୟବିହ୍ୱଳ ହୁଅନ୍ତି, ସେଥିସକାଶେ ତୁମେମାନେ ସେଠାରେ ଆସି ପହଞ୍ଚିବା ପୂର୍ବରୁ ମୁଁ ସେମାନଙ୍କୁ ଆତଙ୍କିତ କରାଇବି। ତୁମ ଶତ୍ରୁଗଣ ତୁମ ସମ୍ମୁଖରୁ ଘୃଣିତ ହୋଇ ପଳାୟନ କରିବେ। ତୁମ ସମ୍ମୁଖରେ ମୁଁ ବିରୁଡ଼ି ସମୂହକୁ ପଠାଇବି। ସେଗୁଡ଼ିକ ହିବ୍ବୀୟ, କାନାନୀୟ, ହିତୀୟ ପ୍ରଭୃତିମାନଙ୍କୁ ତୁମ ସମ୍ମୁଖରୁ ବିତାଡ଼ିତ କରିବେ। କିନ୍ତୁ ଏକ ବର୍ଷ ମଧ୍ୟରେ ମୁଁ ସେମାନଙ୍କୁ ତୁମ ସମ୍ମୁଖରୁ ବିତାଡ଼ିତ କରିବି ନାହିଁ, ନଚେତ୍ ଦେଶଟି ବିଜନ ହେବା ଫଳରେ ତୁମ ବିରୁଦ୍ଧରେ ସେଠାରେ ହିଂସ୍ର ଜନ୍ତୁ ପରିବର୍ତ୍ତିତ ହୋଇପାରନ୍ତି। ତୁମେମାନେ ଯେଉଁପରି କ୍ରମାଗତ ଭାବେ ବୃଦ୍ଧିପ୍ରାପ୍ତ ହୋଇ ଦେଶକୁ ଅଧିକାର କରିବ, ସେହି ଅନୁପାତେ ମୁଁ ସେମାନଙ୍କୁ ତୁମ ସମ୍ମୁଖରୁ ତଡ଼ିଦେବି। ତୁମ ସୀମା ସରହଦକୁ ଲୋହିତ ସାଗରଠାରୁ ଫିଲିସ୍ତୀୟମାନଙ୍କ ସାଗର ପର୍ଯ୍ୟନ୍ତ ଓ ମରୁପ୍ରାନ୍ତଠାରୁ ୟୁଫ୍ରେଟିସ୍ ନଦୀ ପର୍ଯ୍ୟନ୍ତ ମୁଁ ନିର୍ଣ୍ଣୟ କରିବି। ତଦ୍ଦେଶବାସୀମାନଙ୍କୁ ମୁଁ ତୁମର ହସ୍ତରେ ସମର୍ପି ଦେବି।
ଓ ତୁମେ ସେମାନଙ୍କୁ ତୁମ ସମ୍ମୁଖରୁ ବହିଷ୍କାର କରିବ। ସେମାନଙ୍କ ଗହଣରେ କିମ୍ବା ସେମାନଙ୍କ ଦେବମାନଙ୍କ ସଙ୍ଗରେ ତୁମେ ସେହି ସନ୍ଧି ସ୍ଥାପନ କରିବ ନାହିଁ। ସେମାନେ ତୁମ ଦେଶରେ ଅବସ୍ଥାନ କରିପାରିବେ ନାହିଁ। କଲେ ମୋ ବିରୁଦ୍ଧରେ ପାପ କରିବା ପାଇଁ ସେମାନେ ତୁମକୁ ପ୍ରରୋଚନା ଦେଇପାରନ୍ତି। ତୁମେମାନେ ଯଦି ସେମାନଙ୍କ ଦେବଗଣଙ୍କୁ ଆରାଧନା କର, ତେବେ ତାହା ତୁମ ପ୍ରତି ଏକ ଫାନ୍ଦ ହୋଇଯିବ। ଅଧ୍ୟାୟ 24, ପଦ 1ରୁ। ବ୍ୟବସ୍ଥାର ଦୃଢ଼ୀକରଣ। ପ୍ରଭୁ ମୋଶେସଙ୍କୁ କହିଲେ, ଆରୋଣ, ନାଦାବ, ଆବୀହୂ ଓ ଇସ୍ରାଏଲର 70 ଜଣ ବୟୋଜ୍ୟେଷ୍ଠମାନଙ୍କ ଗହଣରେ ପ୍ରଭୁଙ୍କ ପାଖକୁ ଆରୋହଣ କରି ଆସ। ତୁମେମାନେ ସୁଦୂରରୁ ପ୍ରଣିପାତ ପୂର୍ବକ ଆରାଧନା କରିବ। କେବଳ ମୋଶେଷ ପ୍ରଭୁଙ୍କ ନିକଟବର୍ତ୍ତୀ ହେବ, ଅନ୍ୟ ସମସ୍ତେ ନିକଟବର୍ତ୍ତୀ ହେବେ ନାହିଁ। ଜନତା ମଧ୍ୟ ସେମାନଙ୍କ ଗହଣରେ ଆରୋହଣ ନ କରନ୍ତୁ। ଏହାପରେ ମୋଶେଷ ଯାଇ ପ୍ରଭୁଙ୍କ ଏ ସମସ୍ତ ବଚନ ତଥା ନିୟମାବଳୀ ଜନତାକୁ ବିଦିତ କରାଇଲେ। ସେ ସମୟରେ ସେମାନେ ଏକ ସ୍ୱରରେ ପ୍ରତ୍ୟୁତ୍ତର ଦେଲେ, ପ୍ରଭୁ କଥିତ ସମସ୍ତ ବଚନ ଆମେ ପାଳନ କରିବୁ। ମୋଶେଷ ପ୍ରଭୁଙ୍କ ସମସ୍ତ ବଚନ ଲିପିବଦ୍ଧ କଲେ। ସେ ଅତି ପ୍ରତ୍ୟୁଷରେ ଉଠି ପର୍ବତର ନିମ୍ନ ଦେଶରେ ଏକ ବଳିପୀଠ ଏବଂ ଇସ୍ରାଏଲର 12 ଗୋଷ୍ଠୀ ଉଦ୍ଦେଶ୍ୟରେ 12 ଶିଳାସ୍ତମ୍ଭ ସ୍ଥାପନ କଲେ। ତତ୍ପରେ ତାଙ୍କ ଦ୍ୱାରା ପ୍ରେରିତ ଇସ୍ରାଏଲୀୟ ଯୁବାଗଣ ହୋମବଳି ତଥା ବଳଦଗୁଡ଼ିକର ଶାନ୍ତି ବଳି ଉତ୍ସର୍ଗ କଲେ। ମୋଶେ ସେହି ବଳି ରକ୍ତର ଅର୍ଦ୍ଧାଂଶକୁ ପାତ୍ରଗୁଡ଼ିକରେ ରଖିଲେ ଓ ଅବଶିଷ୍ଟ ଅର୍ଦ୍ଧାଂଶକୁ ବଳିପୀଠ ଉପରେ ଢାଳିଦେଲେ। ତତ୍ପରେ ବ୍ୟବସ୍ଥା ପୁସ୍ତିକା ନେଇ ସେ ଜନତାର ଶ୍ରୁତିଗୋଚରରେ ପଠନ କଲେ। ସେ ସମୟରେ ସେମାନେ କହିଲେ, ପ୍ରଭୁ କଥିତ ସମସ୍ତ କାର୍ଯ୍ୟ ଆମେ ପାଳନ କରିବୁ। ଆମେ ପ୍ରଭୁଙ୍କର ଅନୁଗତ ହେବୁ। ତହୁଁ ମୋଶେଷ ରକ୍ତ ନେଇ ଜନତା ଉପରେ ସିଞ୍ଚନ କରି କହିଲେ, ଏ ସକଳ ବଚନ ମୁତାବକ ପ୍ରଭୁ ତୁମ ସହ ସଂସ୍ଥାପନ କରିଥିବା ବ୍ୟବସ୍ଥା ବିଧାନର ରକ୍ତ ଏହା ହେଲା। ମୋଶେଷ, ଆରୋଣ, ନାଦାବ, ଆବୀହୂ ଓ ଇସ୍ରାଏଲର 70 ଜଣ ବୟୋଜ୍ୟେଷ୍ଠ ପର୍ବତାରୋହଣ କଲେ। ସେମାନେ ଇସ୍ରାଏଲର ଈଶ୍ୱରଙ୍କ ଦର୍ଶନ ଲାଭ କଲେ। ଆକାଶ ତୁଲ୍ୟ ପ୍ରଦୀପ୍ୟମାନ ତଥା ନୀଳକାନ୍ତ ମଣି ଆଚ୍ଛାଦିତ ସ୍ଥାନ ସଦୃଶ ତାହାଙ୍କ ଚରଣ ନିମ୍ନ ସ୍ଥାନ ଦୃଷ୍ଟି ହେଲା। ଇସ୍ରାଏଲୀୟ ଜନତାର ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ଉପରେ ସେ ହସ୍ତାର୍ପଣ କଲେ ନାହିଁ। ସେମାନେ ଦିବ୍ୟ ଦର୍ଶନ ପାଇଲେ। ଏହାପରେ ଭୋଜନ ପାନ କଲେ। ପ୍ରଭୁ ମୋଶେଷଙ୍କୁ କହିଲେ, ପର୍ବତ ଉପରେ ମୋ ସନ୍ନିଧାନକୁ ଆରୋହଣ କରି ଅପେକ୍ଷାରତ ହୁଅ। ଜନତାର ଶିକ୍ଷୋପଦେଶ ନିମନ୍ତେ ମୋ ଦ୍ୱାରା ଲିପିବଦ୍ଧ ନିୟମ ତଥା ବିଧାନଗୁଡ଼ିକର ଶିଳଫଳକ ମୁଁ ତୁମକୁ ପ୍ରଦାନ କରିବି। ସୁତରାଂ ମୋଶେଷ ନିଜ ସେବକ ଯଶୁଆଙ୍କ ଗହଣରେ ଆରୋହଣ କଲେ ଓ ମୋଶେଷ ଈଶ୍ୱରଙ୍କ ପର୍ବତ ଉପରକୁ ଆରୋହଣ କଲେ। ସେ ବୟୋଜ୍ୟେଷ୍ଠମାନଙ୍କୁ କହିଲେ, ଆମେ ଫେରିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ଅପେକ୍ଷା କର। ଦେଖ, ଆରୋଣ ଓ ହୂର ତୁମ ନିକଟରେ ଅଛନ୍ତି। କାହାର ଯଦି କିଛି ଅଭିଯୋଗ ଥାଏ, ସେମାନଙ୍କ ପାଖକୁ ସେ ଯାଇପାରିବ। ତତ୍ପରେ ମୋଶେଷ ପର୍ବତାରୋହଣ କଲେ। ସେ ସମୟରେ ଖଣ୍ଡିଏ ମେଘ ପର୍ବତକୁ ଆଚ୍ଛାଦନ କଲା। ପ୍ରଭୁଙ୍କ ମହିମା ସିନାଇ ପର୍ବତରେ ଅବସ୍ଥାନ କଲା। 6 ଦିନ ଧରି ଖଣ୍ଡିଏ ମେଘ ପର୍ବତକୁ ଆଚ୍ଛାଦନ କଲା। ସପ୍ତମ ଦିବସରେ ପ୍ରଭୁ ମୋଶେଷଙ୍କୁ ମେଘରୁ ଆହ୍ୱାନ କଲେ। ପର୍ବତ ଉପରୁ ପ୍ରଭୁଙ୍କ ମହିମା ଏକ ଦହନକାରୀ ଅଗ୍ନି ସଦୃଶ ଇସ୍ରାଏଲୀୟ ଜନତାକୁ ଦେଖାଗଲା। ମୋଶେଷ ମେଘ ମଧ୍ୟରେ ପ୍ରବେଶ କରି ପର୍ବତ ଉପରକୁ ଆରୋହଣ କଲେ। 40 ଦିବସ ତଥା 40 ରାତ୍ରି ବ୍ୟାପୀ ମୋଶେଷ ପର୍ବତ ଉପରେ ଅବସ୍ଥାନ କଲେ। ବହିର୍ଗମନ 25। ପ୍ରଭୁ ମୋଶେଷଙ୍କୁ କହିଲେ, ମୋ ଉଦ୍ଦେଶ୍ୟରେ ଏକ ଉପହାର ଚାନ୍ଦା ସମର୍ପଣ କରିବାକୁ ହେବ। ତୁମେ ଏହା ଇସ୍ରାଏଲୀୟ ଜନତାକୁ କୁହ। ଯେ ସ୍ୱଚ୍ଛନ୍ଦରେ ତାହା ଦେବା ପାଇଁ ଇଚ୍ଛୁକ, ତା ତରଫରୁ ତୁମେ ତାହା ଗ୍ରହଣ କରିବ। ସେମାନଙ୍କଠାରୁ ତୁମେ ଏହା ସବୁ ଗ୍ରହଣ କରିବ: ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ନୀଳ, ବାଇଗଣୀ ତଥା ଲାଲ ବର୍ଣ୍ଣ ବିଶିଷ୍ଟ ବସ୍ତ୍ର, ଅତି ସୂକ୍ଷ୍ମ ସୂତାରେ ବୁଣାଯାଇଥିବା ଶଣବସ୍ତ୍ର, ଛାଗଲୋମ କମଣ କରାଯାଇଥିବା ମେଷ ଚର୍ମ ତଥା ଛାଗ ଚର୍ମ, ବବୁର ବୃକ୍ଷ କାଷ୍ଠ, ପ୍ରଦୀପ ତଥା ଆବଶ୍ୟକ ତୈଳ, ଅଭିଷେକ ତୈଳ ନିମନ୍ତେ ଆବଶ୍ୟକ ସୁଗନ୍ଧ ଦ୍ରବ୍ୟାଦି, ଧୂପ ସକାଶେ ପ୍ରୟୋଜନ ସୁଗନ୍ଧ ବସ୍ତୁଗୁଡ଼ିକ, ଏଫୋଦ ତଥା ଉରାସ୍ତ୍ରାଣର ଅଳଙ୍କାର ପାଇଁ ଆବଶ୍ୟକ ଗୋମେଦକ ମଣି ତଥା ରତ୍ନଗୁଡ଼ିକ। ମୁଁ ଯେପରି ସେମାନଙ୍କ ମଧ୍ୟରେ ଅବସ୍ଥାନ କରେ, ସେଥିପାଇଁ ମୋ ଉଦ୍ଦେଶ୍ୟରେ ଏକ ପବିତ୍ର ଶିବିର ନିର୍ମାଣ କରିବ। ମୁଁ ତୁମକୁ ଦେଖାଉଥିବା ନମୁନା ମୁତାବକ ତୁମେ ଶିବିର ତଥା ତାହାର ସର୍ବବିଧ ଉପକରଣ ସାମଗ୍ରୀଗୁଡ଼ିକ ନିର୍ମାଣ କରିବ। ବବୁର ବୃକ୍ଷ କାଠରୁ ତୁମେ ଗୋଟିଏ ସିନ୍ଦୁକ ନିର୍ମାଣ କରିବ। ତାହାର ଦୈର୍ଘ୍ୟ 2.5 ହାତ, ପ୍ରସ୍ଥ 1.5 ହାତ ଓ ଉଚ୍ଚତା 1.5 ହାତ ରହିବ। ସ୍ୱଚ୍ଛ ସ୍ୱର୍ଣ୍ଣ ଦ୍ୱାରା ତାହାର ଭିତର ତଥା ବାହାର ଭାଗକୁ ଆଚ୍ଛାଦନ କରିବ। ତା ଉପରେ ଚତୁର୍ଦିଗକୁ ଘେରାଉ କରି ଏକ ସୁବର୍ଣ୍ଣ ପାର୍ଶ୍ୱାଧାର ମଧ୍ୟ ସଂଯୁକ୍ତ କରିବ। ଚାରି ସୁବର୍ଣ୍ଣ ବଳୟ ନିର୍ମାଣ କରି ସିନ୍ଦୁକର ନିମ୍ନ ଭାଗସ୍ଥ ଚାରି କୋଣରେ ସଂଲଗ୍ନ କରିବ। ତନ୍ମଧ୍ୟରୁ ଦୁଇଟି ଏକ ପାର୍ଶ୍ୱରେ ଓ ଅନ୍ୟ ଦୁଇଟି ଅପର ପାର୍ଶ୍ୱରେ ସଂଯୁକ୍ତ ହୋଇ ରହିବ। ବବୁର ବୃକ୍ଷରୁ କାଷ୍ଠଦଣ୍ଡ ତିଆରି କରି ସେଗୁଡ଼ିକୁ ମଧ୍ୟ ସ୍ୱର୍ଣ୍ଣରେ ଆବୃତ କରିବ। ସିନ୍ଦୁକ ସଂବହିତ ହେବା ପାଇଁ ପାର୍ଶ୍ୱବଳୟ ମଧ୍ୟ ଦେଇ ସେହି କାଷ୍ଠ ଦଣ୍ଡଗୁଡ଼ିକ ପ୍ରବେଶ କରାଇବ। ସେହି କାଷ୍ଠଦଣ୍ଡଗୁଡ଼ିକ ସର୍ବଦା ସିନ୍ଦୁକ ବଳୟ ମଧ୍ୟରେ ରହିବ। ସେଗୁଡ଼ିକୁ ତନ୍ମଧ୍ୟରୁ କେବେହେଁ ବିଚ୍ୟୁତ କରିବ ନାହିଁ। ଯେଉଁ ବ୍ୟବସ୍ଥା ଫଳକ ମୁଁ ତୁମମାନଙ୍କୁ ପ୍ରଦାନ କରିବି, ତାକୁ ସିନ୍ଦୁକ ମଧ୍ୟରେ ସଂସ୍ଥାପନ କରିବ। ସ୍ୱଚ୍ଛ ସ୍ୱର୍ଣ୍ଣରୁ ଗୋଟିଏ କୃପାସନ ମଧ୍ୟ ନିର୍ମାଣ କରିବ। ତାହାର ଦୈର୍ଘ୍ୟ 2.5 ହାତ ଓ ପ୍ରସ୍ଥ 1.5 ହାତ ରହିବ। କୃପାସନର ଉଭୟାଗ୍ର ଭାଗରେ ପିଟା ସୁବର୍ଣ୍ଣର ଦୁଇଟି କେରୁବ ନିର୍ମାଣ କରିବ। କୃପାସନର ଉଭୟାଗ୍ର ଭାଗରେ ଉପସ୍ଥାପିତ କେରୁବମାନେ କୃପାସନ ସହ ସଂଯୁକ୍ତ ହୋଇ ରହିଥିବା ଭଳି ନିର୍ମିତ ହେବ। କୃପାସନକୁ ଛାୟାବୃତ କରି ପାରୁଥିବା ଭଳି କେରୁବଗଣ ନିଜ ପକ୍ଷଗୁଡ଼ିକୁ ଊର୍ଦ୍ଧ୍ୱାଭିମୁଖେ ବିସ୍ତାର କରି ଧରିବା ଆବଶ୍ୟକ। କେରୁବମାନେ କୃପାସନର ଅଭିମୁଖେ ମୁଖାମୁଖି ଦଣ୍ଡାୟମାନ ହେବେ। ସିନ୍ଦୁକ ଊର୍ଦ୍ଧ୍ୱ ଭାଗରେ କୃପାସନ ସଂସ୍ଥାପିତ ହେବ। ମୁଁ ତୁମକୁ ପ୍ରଦାନ କରିଥିବା ବ୍ୟବସ୍ଥା ଫଳକକୁ ତୁମେ ସିନ୍ଦୁକ ମଧ୍ୟରେ ରଖିବ। ସେ ସ୍ଥାନରେ ମୁଁ ତୁମ ସହ ସାକ୍ଷାତ କରିବି। କୃପାସନର ଉପରି ଭାଗରୁ ସାକ୍ଷ୍ୟ ସିନ୍ଦୁକର ଊର୍ଦ୍ଧ୍ୱ ଭାଗରେ ଦଣ୍ଡାୟମାନ କେରୁବମାନଙ୍କ ମଧ୍ୟଭାଗରୁ ମୁଁ ତୁମ ସହ ବାକ୍ୟାଳାପ କରିବି। ଇସ୍ରାଏଲୀୟ ଜନତା ପ୍ରତି ଉଦ୍ଦିଷ୍ଟ ମୋର ଆଜ୍ଞାବଳୀ ମୁଁ ସେ ସ୍ଥାନରୁ ତୁମକୁ ପ୍ରଦାନ କରିବି। ବବୁର ବୃକ୍ଷ କାଷ୍ଠରୁ 2 ହାତ ଦୈର୍ଘ୍ୟ, 1 ହାତ ପ୍ରସ୍ଥ ତଥା 1.5 ହାତ ଉଚ୍ଚତା ବିଶିଷ୍ଟ ଏକ ମେଜ ତୁମେ ନିର୍ମାଣ କରିବ। ସ୍ୱଚ୍ଛ ସୁବର୍ଣ୍ଣରେ ତାହାକୁ ତୁମେ ଆଚ୍ଛାଦନ କରିବ ଓ ତାହାର ଚତୁର୍ଦିଗକୁ ଘେରାଇ କରି ସୁବର୍ଣ୍ଣ ପାର୍ଶ୍ୱାଧାର ନିର୍ମାଣ କରିବ। ତାହାର ଚତୁଃପାର୍ଶ୍ୱରେ ହାତ ପାପୁଲି ପ୍ରସ୍ଥ ବିଶିଷ୍ଟ ଏକ ବେଷ୍ଟନୀ ନିର୍ମାଣ କରିବ ଓ ବେଷ୍ଟନୀ ଚତୁଃପାର୍ଶ୍ୱରେ ସୁବର୍ଣ୍ଣ ପାର୍ଶ୍ୱାଧାରକୁ ସଂଯୁକ୍ତ କରିବ। ସୁବର୍ଣ୍ଣରୁ ଚାରି ବଳୟ ତିଆରି କରି ମେଜର ଚାରି କୋଣସ୍ଥ ଚାରି ପାଦରେ ସମ୍ବନ୍ଧ କରିବ। ବଳୟ ମଧ୍ୟରେ କାଷ୍ଠଦଣ୍ଡ ପ୍ରବେଶ କରାଇ ମେଜ ସମ୍ବୋହିତ ହୋଇପାରୁଥିବା ଭଳି ସେହି ବଳୟଗୁଡ଼ିକ ବେଷ୍ଟନୀ ସହ ସଂଯୁକ୍ତ ହୋଇ ରହିବ। ମେଜ ସମ୍ବୋହିତ ହେବା ପାଇଁ ବବୁର କାଷ୍ଠରୁ କାଷ୍ଠଦଣ୍ଡ ନିର୍ମାଣ କରି ସେଗୁଡ଼ିକୁ ସ୍ୱର୍ଣ୍ଣରେ ଆବୃତ କରିବ। ଥାଳି, ଧୂପାର୍ଚ୍ଚନା ସକାଶେ ଥାଳିଆ ଓ ପାନୀୟ ବଳିର ଉତ୍ସର୍ଗ ନିମନ୍ତେ ପାତ୍ର ତଥା ବାସନଗୁଡ଼ିକ ସ୍ୱଚ୍ଛ ସ୍ୱର୍ଣ୍ଣରୁ ନିର୍ମିତ କରିବ। ତୁମେ ସର୍ବଦା ସେହି ମେଜ ଉପରେ ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ରୁଟିକୁ ମୋ ସନ୍ନିଧାନରେ ଉପସ୍ଥାପନ କରିବ। ସ୍ୱଚ୍ଛ ସ୍ୱର୍ଣ୍ଣରୁ ଗୋଟିଏ ଦୀପରୁଖା ମଧ୍ୟ ନିର୍ମାଣ କରିବ। ଦୀପରୁଖାର ପଦନୀ ତଥା ଦଣ୍ଡପୀଠା ସୁବର୍ଣ୍ଣରୁ ନିର୍ମିତ ହେବ। ପୁଣି ତାହାର ଗଳାଧାର, ମୁକୁଳ ତଥା ପୁଷ୍ପଗୁଡ଼ିକ ତା ସହ ସଂଯୁକ୍ତ ହୋଇ ନିର୍ମିତ ହେବ। ଏକ ପାର୍ଶ୍ୱରୁ ତିନି ଓ ଅପର ପାର୍ଶ୍ୱରୁ ଅନ୍ୟ ତିନିଟି ଲେଖାଏଁ ଦୀପରୁଖାର ଉଭୟ ପାର୍ଶ୍ୱସ୍ଥରୁ ଛଅ ଗୋଟି ଊର୍ଦ୍ଧ୍ୱାଭିମୁଖୀ ଶାଖା ରହିବ। ପ୍ରତ୍ୟେକ ଶାଖାରେ ବାଦାମ ପୁଷ୍ପାବୃତ ମୁକୁଳ ତଥା ପୁଷ୍ପ ବିଶିଷ୍ଟ ତିନି ଗଳାଧାର ରହିବ। ଦୀପଦଣ୍ଡରେ ସୁଦ୍ଧା ବାଦାମ ପୁଷ୍ପାବୃତ ମୁକୁଳ ତଥା ପୁଷ୍ପ ବିଶିଷ୍ଟ ଚାରି ଗଳାଧାର ରହିବ। ଦୀପରୁଖାରୁ ନିର୍ଗତ ଛଅ ଗୋଟି ଶାଖା ମଧ୍ୟରୁ ପ୍ରତ୍ୟେକ ଜଡ଼ାର ନିମ୍ନ ଭାଗରେ ଗୋଟିଏ ମୁକୁଳ ଲେଖାଏଁ ତିନି ମୁକୁଳ ରହିବ। ପିଟା ସ୍ୱଚ୍ଛ ସ୍ୱର୍ଣ୍ଣର ଗୋଟିଏ ଖଣ୍ଡିଏରୁ ମୁକୁଳ ତଥା ଶାଖାଗୁଡ଼ିକ ନିର୍ମିତ ହେବ। ଦୀପଦଣ୍ଡ ତଥା ତାହାର ଶାଖା ଉପରେ ରଖିଥିବା ପାଇଁ ସାତ ପ୍ରଦୀପ ନିର୍ମାଣ କରିବ। ଦୀପଦଣ୍ଡ ସମ୍ମୁଖରେ ପ୍ରଜ୍ୱଳିତ ହେବା ଭଳି ସେହି ସାତ ପ୍ରଦୀପ ସେଥିରେ ସଂଲଗ୍ନ କରିବ। ତାହାର ଚିମୁଟା ତଥା ଅଙ୍ଗାରଦାନୀ ସ୍ୱଚ୍ଛ ସୁବର୍ଣ୍ଣରୁ ନିର୍ମିତ ହେବ। ଦୀପରୁଖା ତଥା ତାହାର ଅନ୍ୟାନ୍ୟ ଉପକରଣ ସାମଗ୍ରୀ 1 ତାଲେନ୍ତ ପରିମାଣର ସ୍ୱଚ୍ଛ ସୁବର୍ଣ୍ଣରୁ ନିର୍ମିତ ହେବ। ପର୍ବତ ଉପରେ ମୁଁ ତୁମକୁ ଦେଖାଇଥିବା ନମୁନାନୁସାରେ ଏହା ସବୁ ନିର୍ମାଣ କରିବା ପାଇଁ ତୁମେ ଯତ୍ନବାନ ହେବ। ବହିର୍ଗମନ ଅଧ୍ୟାୟ 26, ପଦ 1ରୁ। ସାକ୍ଷ୍ୟ ଶିବିର। 10 ଯବନିକା ନେଇ ଏକ ପବିତ୍ର ଶିବିର ନିର୍ମାଣ କରିବ। ସେହି ଯବନିକା ଗୁଡ଼ିକ ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ରରୁ ପ୍ରସ୍ତୁତ ହେବ। କେରୁବମାନଙ୍କ ରୂପ ସହ ସେସବୁ ନିପୁଣ ଭାବେ ପ୍ରସ୍ତୁତ ହେବା ଉଚିତ। ପ୍ରତ୍ୟେକ ଯବନିକାର ଦୈର୍ଘ୍ୟ 28 ହାତ ଓ ପ୍ରସ୍ଥ 4 ହାତ ହେବ। ପ୍ରତ୍ୟେକ ଯବନିକା ସମପରିମାଣ ବିଶିଷ୍ଟ ହେବ। ଯବନିକା ମଧ୍ୟରୁ ପାଞ୍ଚଟି ଗୋଟିଏ ପାର୍ଶ୍ୱରେ ପରେ ଗୋଟିଏକୁ ସିଲାଇ ଦ୍ୱାରା ସଂଯୁକ୍ତ କରିବ ଓ ଏପରି ଭାବେ ଅପର ପାଞ୍ଚଟି ମଧ୍ୟ ସିଲାଇ ଦ୍ୱାରା ସଂଯୁକ୍ତ କରିବ। ସେହି ପ୍ରଥମ ଯବନିକା ସମୂହ ମଧ୍ୟରୁ ଶେଷ ଯବନିକା ପ୍ରାନ୍ତରେ ନୀଳବର୍ଣ୍ଣ ବିଶିଷ୍ଟ ସୂତ୍ର ଦ୍ୱାରା ବଳୟଗୁଡ଼ିକ ସିଲାଇ ଦ୍ୱାରା ଯୋଡ଼ିବ। ଏହିପରି ସେହି ଦ୍ୱିତୀୟ ଯବନିକା ଗୁଡ଼ିକର ଶେଷ ଯବନିକାର ପ୍ରାନ୍ତରେ ମଧ୍ୟ ବଳୟଗୁଡ଼ିକ ରହିବ। ସେହି ପ୍ରଥମ ଯବନିକାରେ 50 ବଳୟ ପ୍ରସ୍ତୁତ କରିବ। ଏହିପରି ସେହି ଦ୍ୱିତୀୟ ଯବନିକାର ଶେଷ ଯବନିକାର ପ୍ରାନ୍ତରେ ସୁଦ୍ଧା 50 ବଳୟ ରହିବ। ସେହି ଉଭୟ ଯବନିକାରେ ସଂଯୁକ୍ତ ବଳୟଗୁଡ଼ିକ ପରସ୍ପରର ସମ୍ମୁଖୀନ ହୋଇ ରହିବ। ସୁବର୍ଣ୍ଣରୁ 50 ବନ୍ଧନୀ ନିର୍ମାଣ କରିବ। ସେହି ଉଭୟ ଯବନିକାକୁ ବନ୍ଧନୀ ଦ୍ୱାରା ଯୋଡ଼ିବା ସମୟରେ ତାହା ଏକ ଶିବିର ସଦୃଶ ହୋଇ ରହିବ। ପବିତ୍ର ଶିବିରର ଉପରିଭାଗକୁ ଆଚ୍ଛାଦନ କରିବା ଉଦ୍ଦେଶ୍ୟରେ ଛାଗଲୋମ ଦ୍ୱାରା 11ଟି ପର୍ଦ୍ଦା ପ୍ରସ୍ତୁତ କରିବ। ପ୍ରତ୍ୟେକ ପର୍ଦ୍ଦାର ଦୈର୍ଘ୍ୟ 30 ହାତ ତଥା ପ୍ରସ୍ଥ 4 ହାତ ହେବ। ଏହି 11 ପର୍ଦ୍ଦା ସମ ପରିମାଣ ବିଶିଷ୍ଟ ହେବ। ପାଞ୍ଚଟି ପର୍ଦ୍ଦାକୁ ସଂଯୁକ୍ତ କରି ଏକ ଭାଗ ଓ ଅବଶିଷ୍ଟ ଛଅଟି ପର୍ଦ୍ଦାକୁ ଯୋଡ଼ି ଏକ ଦ୍ୱିତୀୟ ଭାଗ ପର୍ଦ୍ଦା ପ୍ରସ୍ତୁତ କରିବ। ଷଷ୍ଠ ଆବରଣୀକୁ ଶିବିରର ସମ୍ମୁଖ ଭାଗରେ ଦୋହରା କରି ରଖିବ। ପ୍ରଥମ ଭାଗର ପର୍ଦ୍ଦା ମଧ୍ୟରୁ ଶେଷ ପର୍ଦ୍ଦାର ପ୍ରାନ୍ତରେ 50 ବଳୟ ଓ ଦ୍ୱିତୀୟ ଭାଗ ପର୍ଦ୍ଦା ମଧ୍ୟରୁ ଶେଷ ପର୍ଦ୍ଦା ପ୍ରାନ୍ତରେ 50 ବଳୟକୁ ସିଲାଇ ଦ୍ୱାରା ଯୋଡ଼ିବ। 50ଟି ପିତ୍ତଳ ବନ୍ଧନୀ ନିର୍ମାଣ କରି ସେଗୁଡ଼ିକୁ ବଳୟ ସହ ଯୋଡ଼ିବା ସମୟରେ ତାହା ଏକ ଶିବିର ସଦୃଶ ପ୍ରତୀୟମାନ ହେବ। ଅବଶିଷ୍ଟ ଅର୍ଦ୍ଧ ପର୍ଦ୍ଦାକୁ ପବିତ୍ର ଶିବିରର ପଶ୍ଚାତ ଭାଗରେ ଟଙ୍ଗାଇ ରଖିବ। ଏହି ପର୍ଦ୍ଦା ସମୂହର ଦୈର୍ଘ୍ୟ ତା ମଧ୍ୟରୁ ଉଭୟ ପାର୍ଶ୍ୱରେ ଅବଶିଷ୍ଟ ହୋଇ ରହୁଥିବା ଏକ ହାତ ଲେଖାଏଁ ଅଂଶକୁ ପବିତ୍ରାଳୟର ଉଭୟ ପାର୍ଶ୍ୱକୁ ଆଚ୍ଛାଦନ କରିବା ପାଇଁ ଟଙ୍ଗାଇ ରଖିବ। ଏହି ଶିବିରକୁ ଆଚ୍ଛାଦନ କରିବା ପାଇଁ ଲାଲ ବର୍ଣ୍ଣ ବିଶିଷ୍ଟ ତଥା କମଣୀକୃତ ମେଣ୍ଢା ଚର୍ମରୁ ନିର୍ମିତ ଏକ ଛାତ ନିର୍ମାଣ କରିବ ଓ ଅତି ସୂକ୍ଷ୍ମ ଚର୍ମ ଦ୍ୱାରା ଅନ୍ୟ ଏକ ଆଚ୍ଛାଦନୀ ମଧ୍ୟ ତାହା ଉପରେ ବିସ୍ତୃତ ହୋଇ ରହିବ। ପବିତ୍ର ଶିବିର ଯେପରି ସିଧାସଳଖ ଦଣ୍ଡାୟମାନ ହୋଇପାରେ, ସେଥିସକାଶେ ବବୁର ବୃକ୍ଷ କାଷ୍ଠରୁ ତୁମେ ଶିବିରର ଆକୃତିଗୁଡ଼ିକ ନିର୍ମାଣ କରିବ। ପ୍ରତ୍ୟେକ ଆକୃତିର ଦୈର୍ଘ୍ୟ 10 ହାତ ଓ ପ୍ରସ୍ଥ 1.5 ହାତ ହେବ। ଆକୃତିଗୁଡ଼ିକୁ ପରସ୍ପରର ମଧ୍ୟରେ ଯୋଡ଼ିବା ପାଇଁ ପ୍ରତ୍ୟେକ ଆକୃତିରେ ଦୁଇଟି ଲେଖାଏଁ ଖାପ ରହିବ। ସମଗ୍ର ଆକୃତିକୁ ଏହିଭଳି ପ୍ରସ୍ତୁତ କରିବ। ପବିତ୍ର ଶିବିର ପାଇଁ ଆକୃତି ସମୂହ ମଧ୍ୟ ନିର୍ମାଣ କରିବ। ଦକ୍ଷିଣ ଦିଗ ପାଇଁ 20ଟି ଆକୃତି ହେବ। ସେହି ଆକୃତିର ମୂଳ ଭାଗରେ ରୌପ୍ୟରୁ 40 ପଦନୀ ନିର୍ମାଣ କରିବ। ପ୍ରତ୍ୟେକ ଆକୃତିର ମୂଳ ଭାଗସ୍ଥିତ ଦୁଇଟି ଖାପ ପାଇଁ ଦୁଇଟି ଲେଖାଏଁ ପଦନୀ ରହିବ। ପବିତ୍ର ଆଳୟର ଦ୍ୱିତୀୟ ପାର୍ଶ୍ୱସ୍ଥ ଉତ୍ତର ଦିଗ ପାଇଁ 20ଟି ଆକୃତି ନିର୍ମାଣ କରିବ। ପ୍ରତ୍ୟେକ ଆକୃତିର ମୂଳ ଭାଗରେ ଦୁଇଟି ଲେଖାଏଁ ରୌପ୍ୟ ଧାତୁକ 40 ପଦନୀ ରହିବ। ପବିତ୍ର ଶିବିରର ପଶ୍ଚାତ ଭାଗସ୍ଥିତ ପଶ୍ଚିମ ଦିଗରେ ଛଅଟି ଆକୃତି ନିର୍ମାଣ କରିବ। ପବିତ୍ର ଶିବିରର ପଶ୍ଚାତ ଭାଗସ୍ଥିତ ଦୁଇଟି କୋଣ ସ୍ଥାନ ପାଇଁ ଦୁଇଟି ଆକୃତି ନିର୍ମାଣ କରିବ। ସେଗୁଡ଼ିକର ନିମ୍ନ ଭାଗ ପୃଥକ୍ ହୋଇ ରହିବ, କିନ୍ତୁ ଉପରିଭାଗ ଏକ ବଳୟ ମାଧ୍ୟମରେ ଯୋଡ଼ି ହେବ। ସେହି ଦୁଇଟି ଆକୃତି ଏହିଭଳି ପ୍ରସ୍ତୁତ ହେବ। ଏହି ଦୁଇଟି ଆକୃତି ଦୁଇଟି କୋଣ ହେବ। ଏପରି ଭାବେ ଆଠଟି ଆକୃତି ଓ ପ୍ରତ୍ୟେକ ଆକୃତିର ମୂଳ ଭାଗ ନିମନ୍ତେ ଦୁଇଟି ଲେଖାଏଁ ରୌପ୍ୟ ଧାତୁ ନିର୍ମିତ 16ଟି ପଦନୀ ନିର୍ମାଣ ହେବ। ବବୁର ବୃକ୍ଷ କାଷ୍ଠରୁ ତୁମେ ଆଡ଼ି କାଠ ନିର୍ମାଣ କରିବ। ପବିତ୍ର ଶିବିରର ପଥ ପାର୍ଶ୍ୱସ୍ଥ ଆକୃତି ସମୂହକୁ ସଂଯୁକ୍ତ କରିବା ପାଇଁ ପାଞ୍ଚଟି ଆଡ଼ିକାଠ ରହିବ। ପବିତ୍ର ଶିବିରର ଦ୍ୱିତୀୟ ପାର୍ଶ୍ୱସ୍ଥ ଆକୃତି ସମୂହକୁ ସଂଯୁକ୍ତ କରିବା ପାଇଁ ପାଞ୍ଚଟି ଆଡ଼ିକାଠ ଓ ପଶ୍ଚାତଭାଗୀୟ ପଶ୍ଚିମ ଦିଗସ୍ଥ ଆକୃତି ସମୂହ ପାଇଁ ପାଞ୍ଚଟି ଆଡ଼ିକାଠ ରହିବ। ମଧ୍ୟସ୍ଥିତ ଆଡ଼ିକାଠ ଆକୃତିଗୁଡ଼ିକ ମଧ୍ୟଭାଗ ଦେଇ ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚିବ। ଆକୃତିଗୁଡ଼ିକ ସ୍ୱର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହେବ। ସେଥିରେ ଆଡ଼ିକାଠ ପ୍ରବେଶ କରାଇବା ପାଇଁ ସୁବର୍ଣ୍ଣ ବଳୟ ସମୂହ ନିର୍ମାଣ କରିବ। ଆଡ଼ିକାଠ ସମୂହ ମଧ୍ୟ ସ୍ୱର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହେବ। ପର୍ବତ ଉପରେ ତୁମକୁ ଦେଖାଇଥିବା ନମୁନା ମୁତାବକ ତୁମେ ପବିତ୍ର ଶିବିର ନିର୍ମାଣ କରିବ। ନୀଳ, ବାଇଗଣୀ ଓ ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ଦ୍ୱାରା ବୁଣାଯାଇଥିବା ଅତି ସୂକ୍ଷ୍ମ ଶଣବସ୍ତ୍ରରୁ ଏକ ଆବରଣୀ ତୁମେ ଦକ୍ଷତାର ସହ ନିର୍ମାଣ କରିବ। ସେଥିରେ କେରୁବମାନଙ୍କ ରୂପ ସିଲାଇ କରିବ। ବବୁର ବୃକ୍ଷ କାଷ୍ଠ ନିର୍ମିତ ତଥା ସ୍ୱର୍ଣ୍ଣରେ ଆଚ୍ଛାଦିତ ଚାରି ସ୍ତମ୍ଭରୁ ତାହାକୁ ଟଙ୍ଗାଇବ। ସ୍ତମ୍ଭଗୁଡ଼ିକର ବଳୟ ସମୂହ ସ୍ୱର୍ଣ୍ଣ ଓ ପଦନୀ ରୌପ୍ୟରୁ ନିର୍ମିତ ହେବ। ଆବରଣୀକୁ ବଳୟଗୁଡ଼ିକରେ ଟଙ୍ଗାଇ ରଖିବା ପରେ ତୁମେ ସାକ୍ଷ୍ୟ ସିନ୍ଦୁକକୁ ତା ମଧ୍ୟକୁ ଘେନି ଆଣିବ। ଏହି ଆବରଣୀ ପବିତ୍ରତମ ସ୍ଥାନକୁ ପବିତ୍ର ସ୍ଥାନରୁ ବିଭକ୍ତ କରିବ। ତୁମେ ପବିତ୍ରତମ ସ୍ଥାନରେ ସାକ୍ଷ୍ୟ ସିନ୍ଦୁକ ଉପରେ କୃପାସନକୁ ଉପସ୍ଥାପିତ କରିବ। ଆବରଣୀ ବାହାରେ ମେଜ ଓ ମେଜ ସମ୍ମୁଖୀନ ହୋଇ ପବିତ୍ର ଶିବିରର ଦକ୍ଷିଣ ଦିଗରେ ଦୀପରୁଖାକୁ ରଖିବ। ମେଜଟି ପବିତ୍ର ଶିବିରର ଉତ୍ତର ଦିଗରେ ରହିବ। ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ଦ୍ୱାରା ବୁଣାଯାଇଥିବା ତଥା ଚିତ୍ରରଞ୍ଜିତ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ରରୁ ପବିତ୍ର ଶିବିରର କପାଟ ପାଇଁ ଏକ ଯବନିକା ନିର୍ମାଣ କରିବ। ଏହି ଯବନିକା ଟଙ୍ଗାଇବା ପାଇଁ ବବୁର ବୃକ୍ଷ କାଷ୍ଠରୁ ପାଞ୍ଚଟି ସ୍ତମ୍ଭ ନିର୍ମାଣ କରିବ। ସେ ସବୁକୁ ସ୍ୱର୍ଣ୍ଣରେ ଆଚ୍ଛାଦନ କରିବ। ସେଗୁଡ଼ିକର ବଳୟ ସମୂହ ସ୍ୱର୍ଣ୍ଣରୁ ନିର୍ମିତ ହେବ ଏବଂ ପିତ୍ତଳ ଧାତୁ ନିର୍ମିତ ପାଞ୍ଚଟି ପଦନୀ ମଧ୍ୟ ନିର୍ମାଣ କରିବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।